ଆଜି କାର୍ତ୍ତିକ ମାସର ପ୍ରଥମ ସୋମବାର ହେତୁ ବିଭିନ୍ନ ଶୈବପୀଠରେ ଭକ୍ତାଳୁଙ୍କ ଭିଡ଼ ଦେଖିବାକୁ ମିଳିଛି। ପୁରୀ ଜିଲ୍ଲାର ବିଭିନ୍ନ ଶୈବପୀଠ ଥିବାବେଳେ ପ୍ରାଚୀ ଉପତ୍ୟକାରେ ରହିଛି ଦ୍ୱାଦଶ ଶମ୍ଭୁ ମନ୍ଦିର। ତା ମଧ୍ୟରୁ ନିମାପଡ଼ା ବ୍ଲକ ତୁଳସୀପୁର ପଞ୍ଚାୟତରେ ଅମରେଶ୍ୱର ଗ୍ରାମରେ ରହିଛି ପ୍ରଭୁ ଅମରେଶ୍ୱର ଶମ୍ଭୁଙ୍କ ମନ୍ଦିର। ପ୍ରଭୁଙ୍କ ନାଁରେ ଗାଁର ନାମ ହେଇଛି ଅମରେଶ୍ୱର। ପ୍ରାଚୀ ମାହାତ୍ମ୍ୟରେ ବର୍ଣ୍ଣିତ ହୋଇଛି ଯେ ଲଙ୍କାପତି ରାବଣ ଏଠାକୁ ଆସି ଯଜ୍ଞ କରି ନିଜର ନଅଟି ମୁଣ୍ଡ କାଟି ଯଜ୍ଞ କୁଣ୍ଡରେ ଆହୁତି ଦେବା ପରେ ପ୍ରଭୁ ଶିବଶଙ୍କର ତାଙ୍କୁ ଅମର ବର ପ୍ରଦାନ କରିଥିଲେ। ଆଉ କହିଥିଲେ, ସେ ଯେଉଁଦିନ ମହିଳା ବା ନାରୀକୁ ଅପହରଣ କରିବ ଅଥବା ବଳାତ୍କାର କରିବ, ସେହି କାରଣରୁ ତାଙ୍କର ମୃତ୍ୟୁ ହେବ। ଅମର ବର ଦେଇଥିବାରୁ ଶମ୍ଭୁଙ୍କ ନାମ ଅମରେଶ୍ୱର ହୋଇଅଛି। ଆଜି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର, ଏଥିପାଇଁ ମନ୍ଦିରରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। କରୋନା କଟକଣାକୁ ଆଖି ଆଗରେ ରଖି ବ୍ରାହ୍ମଣମାନେ ସ୍ୱଳ୍ପ ଭକ୍ତଙ୍କୁ ମନ୍ଦିରକୁ ଭିତରକୁ ଛାଡ଼ି ପୂଜା ଅର୍ଚ୍ଚନା କରୁଛନ୍ତି। ନିମାପଡ଼ାରୁ ବିଜୟ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।